ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ବନେଇବା ଭେଣ୍ଡି ଭଜା। ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ କରିକି ଭେଣ୍ଡି କାଟିକି ରଖିଦେଇଛି। ପିଆଜ କଞ୍ଚାଲଙ୍କାକୁ ମଧ୍ୟ କାଟିକି ରଖିଦେଇଛି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଆଡ଼୍ କରିବା। ଫୁଟଣ ପାଇଁ ସୋରିଷ ଦେବା। ଦେଖନ୍ତୁ, ସୋରିଷ ଫୁଟି ଆସିସାରିଲାଣି। ଏବେ କଞ୍ଚା ଲଙ୍କା ପିଆଜ ଯେଉଁ କାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଯେଉଁ କାଟିକି ରଖିଥିଲେ ଭେଣ୍ଡିକୁ ଛୋଟ ଛୋଟ କରିକି ତାକୁ ଆଡ଼୍ କରିଦେବା। ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ କିଛି ସମୟ କଭର୍ କରିକି ରଖିଦେବା। ଚାଲନ୍ତୁ ଏବେ କଭର୍କୁ ବାହାର କରିବା। ପୁଣି ଥରେ ମିକ୍ସ କରିବା। ଏଥିରେ ଟିକେ ଗରମ ମସଲା ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି ଆମ ଭେଣ୍ଡି ଭଜା। ଏଇଭଳି ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।